ଗୋଟେ ମଝିରେ ର୍ୟୁମର ଆସିଥିଲା ଯେ ଦିବ୍ୟା ବାହା ହେଇସାରିଲେଣି।
ମୋର ତ ଛୁଆ ହେଇଯାଇଛି ବି ରୁମର ଅଛି।
ଦିବ୍ୟା କିଛି ଦିନ ପରେ ପ୍ଲାନ୍ କରୁଛନ୍ତି ନ୍ୟୁୟର୍କ ଯିବାକୁ।
ଏଇଟା କୋଉଠି ମୁଁ ଅଛି? We are welcoming the ବାଳ heroine, we are welcoming the ବାଳ hero, we are welcoming the
Hello, hi, ନମସ୍କାର। କିଛି ଗସିପ୍, କିଛି ଗପସପ୍, କିଛି ସେଲିବ୍ରିଟି ସିକ୍ରେଟ ସହିତ ଷ୍ଟାର ସ୍ପିକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ମୋ ସହିତ ଯିଏ ଗେଷ୍ଟ ଅଛନ୍ତି, ସେ ଖୁବ୍ କମ୍ ଦିନ ହେବ ଇଣ୍ଡଷ୍ଟ୍ରିକୁ ଆସିଛନ୍ତି। ହେଲେ ଏଇ କମ୍ ଦିନ ଭିତରେ ସେ ଟେଲିଭିଜନ, ଓଲିଉଡ଼ ଫିଲ୍ମ, ତା ସହିତ ସାଉଥ୍ ଫିଲ୍ମର ସବୁଠି ଦର୍ଶକଙ୍କ ମନକୁ ଜିତିବାକୁ ସଫଳ ହେଇଛନ୍ତି। ମୋ ସହିତ ଆଜି ମୋ ଷ୍ଟୁଡ଼ିଓରେ ଅଛନ୍ତି ଦିବ୍ୟା। ତ ଚାଲନ୍ତୁ ତାଙ୍କୁ welcome କରିବା। ହ୍ୟାଲୋ ଦିବ୍ୟା।
ହାଇ, କେମିତି ଅଛ?
ମୁଁ ତ ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ଆଜ୍ ୟୁଜୁଆଲ ଭଲ ଅଛି।
ବହୁତ ସୁନ୍ଦର ଦେଖାଯାଉଛ, ଆଜ୍ ଅଲୱେଜ cute ଦେଖାଯାଉଛ।
Thank you, Thank you.
ସଫରଟା ଷ୍ଟାର୍ଟ ହେଇଥିଲା ଓଡ଼ିଶୀ ଡ୍ୟାନ୍ସରୁ, ତ କେମିତି ଆରମ୍ଭ ହେଇଥିଲା ଓଡ଼ିଶୀ ଡ୍ୟାନ୍ସରୁ ଆକ୍ଟିଂ?
ତ 3 ବର୍ଷ ଏଜ୍ରୁ ହିଁ ଡାନ୍ସ କରୁଥିଲି ଆଣ୍ଡ ଯଦି ଆଜି ବି କିଛି ଲୋକ ଯଦି ମୋତେ ଜାଣିନଥିବେ ଆଜ୍ ଦିବ୍ୟା ଆର୍ଟିଷ୍ଟ କି ନୁହେଁ ବୋଲି, ବଟ୍ ସମସ୍ତେ ଜାଣିଥିବେ ଦିବ୍ୟା ଡାନ୍ସର ବୋଲି। ତ ସେଇ ଡାନ୍ସରରୁ କେତେବେଳେ ମୁଁ ଆର୍ଟିଷ୍ଟ ହେଇଗଲି ମୁଁ ବି ଜାଣିନି, and that's only because of my mom. ମୁଁ 10th ପଢ଼ୁଥିଲି ଯେତେବେଳେ ମୁଁ ଫର୍ଷ୍ଟ ସିରିଏଲ୍ କରିଥିଲି ଜୟ ମା ଲକ୍ଷ୍ମୀ।
ଜୟମା ଲକ୍ଷ୍ମୀ ପରେ ସାଉଥ୍ ଇଣ୍ଡଷ୍ଟ୍ରିକୁ ପଳେଇଥିଲେ, ସିରିଏଲ୍ କରୁଥିଲେ, ଫିଲ୍ମସ୍ ବି କରୁଥିଲେ, ତ ସେଠି ଏକ୍ସପିରିଏନ୍ସଟା କେମିତି ଥିଲା?
ହଁ, ବହୁତ ହି ବଢ଼ିଆ ଥିଲା ଆଣ୍ଡ ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ମୁଁ ସାଉଥରେ ଯାଇକି ଫିଲ୍ମସ୍ ଆଣ୍ଡ ସିରିଏଲ୍ସ କରିବି ବୋଲି, କାରଣ ଆମେ କ'ଣ ଠିକ୍ ଅଛି ଓଡ଼ିଆରେ କରୁଛୁ ତ ଓଡ଼ିଆରେ ଥିବୁ, ବଟ୍ ଯେତେବେଳେ ଗୋଟେ କଲ୍ ଆସିଥିଲା ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବିଲିଭ୍ କରିନଥିଲି ସେ କଲ୍ଟା ଟ୍ରୁ କଲ୍ ବୋଲି। ସେଠି ଯାଇକି ଗଲି, ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହେଲା ମୋତେ, ବଟ୍ ମୋତେ ବହୁତ ଇଚ୍ଛା ଥିଲା ତାଙ୍କ ଲାଙ୍ଗୁଏଜ୍ ଶିଖିବାକୁ and within 3 months to 4 months ମୁଁ ଶିଖିଗଲି।
କେମିତି ଶିଖିଥିଲେ?
ସେଇଟା ଆକ୍ଚୁଆଲି ମୋର ଆସିଷ୍ଟାଣ୍ଟ ଯିଏ ଥିଲା, ସେଇଠି ସମସ୍ତଙ୍କ ପର୍ସନାଲ୍ ଆସିଷ୍ଟାଣ୍ଟ ମାନେ ରୁହନ୍ତି, ତ ସିଏ ହିଁ ମୋତେ ବେସିକଲି ହେଲ୍ପ କରିଦେଲା। ତ ମୁଁ ତା ସହିତ ହିଁ କମ୍ୟୁନିକେଟ୍ କରି କରିକା ମୋର ହେଇଗଲା ତେଲୁଗୁ ଆଣ୍ଡ ଫାଇନାଲି ତେଲୁଗୁରେ କାମ କଲି। They are very good, they are very professional.
First film ଥିଲା ସୁନ୍ଦରଗଡ଼ ସଲମାନ ଖାନ, ତ ସେଇ ଫିଲ୍ମରେ ବାବୁଶାନଙ୍କ ଅପୋଜିଟ୍ରେ ଯେତେବେଳେ ଅଫରଟା ମିଳିଥିଲା, କେମିତି ଏକ୍ସପିରିଏନ୍ସଟା ଥିଲା?
I was very nervous. ହେଲେ ଫାର୍ଷ୍ଟ ଆମ ସ୍କ୍ରିନିଂ ପାଇଁ ମୋତେ ଡାକିଲେ, ବାବୁଶାନ ଏପଟ ସାଇଡ଼୍ରେ ଛିଡ଼ା ହେଇଛନ୍ତି, ଏପଟ ସାଇଡ଼୍ରେ ଅଶୋକ ସାର୍, ସେପଟେ Tapas sir. So because at a time ସେଇ ଟାଇମ୍ରେ ପ୍ରେମ କୁମାର ବି ହେଉଥିଲା, ତ ଦୁଇଟା ଫିଲ୍ମ ପାଇଁ ଏକା ସାଙ୍ଗେ ଅଡ଼ିସନ୍ ଚାଲିଥିଲା। Babushaan is there in front of me and ମାନେ କନଫିଡେଣ୍ଟ ଥିଲି କରିଦେବି, ବଟ୍ ଯେତେବେଳେ ତାଙ୍କ ଆକ୍ଟିଂ ଦେଖିଲି ମୋତେ ଆହୁରି ଲାଗିଲା କି ଏବେ ହେବନି। ନର୍ଭସ୍ ଥିଲି, ବଟ୍ ସିଲେକ୍ଟ ହେଇଗଲି।
ଫର୍ଷ୍ଟ ଡେ ସୁଟିଂ ସେଟ୍ର ସେ ଏକ୍ସପିରିଏନ୍ସଟା କ'ଣ ଥିଲା?
ସୁଟିଂ ସେଟ୍ରେ ବହୁତ କିଛି ମାଇଣ୍ଡରେ ଚାଲେ କି ମୋତେ କେମିତି ଟ୍ରିଟ୍ କରିବେ, ମୁଁ କେମିତି ଆକ୍ଟ କରିବି। ତ ଯେତେବେଳେ ଗୋଟେ ବଡ଼ ଡାଇରେକ୍ଟରଙ୍କ ସହିତ କାମ କରୁଛନ୍ତି, ଅଶୋକ ସାର୍ଙ୍କ ସହିତ, ତ ସିଏ କେମିତି ବିହେଭ୍ କରିବେ, ବଡ଼ ହିରୋ ସହିତ କରୁଛନ୍ତି। ଆଣ୍ଡ that two Sundargarh Salman ଖାନରେ ସମସ୍ତେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ହିଁ ଥିଲେ। ଏମିତି କିଏ ନୁହେଁ କି ଲୋକମାନେ କହିବେ ଆମେ ତାକୁ ଜାଣିନୁ କି କ'ଣ, ସମସ୍ତେ ବଡ଼ ବଡ଼ artist and I was the only one newcomer in Sundargarh Salman Khan. But ବହୁତ ବଢ଼ିଆ ୱେରେ ମୋତେ welcome କରାହେଇଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ବହୁତ ସାରା ଭଲ ପାଇବା ଦିଆହେଇଥିଲା, ଭଲ ପାଇଲେ ଆଉ କ'ଣ।
ଫିଲ୍ମ ତ ବହୁତ ଭଲ ହେଇଥିଲା, ଗୀତ ବି ସୁପର ଡୁପର ହିଟ୍ ହେଇଥିଲା, ତ ସେଇଟା ଟିକେ ବୋଲିପାରିବେ?
ହଁ, ଗୀତ ଆପଣମାନେ ମୋର ଏକ୍ଜାମ୍ କାଇଁ ନିଅନ୍ତି ଗୀତ ଗାଇବାରେ? ଆର୍ଟିଷ୍ଟ ମାନେ ସବୁ ସିଙ୍ଗର ହେଇଗଲେଣି। ମୁଁ ବହୁତ ନାଇଁ, ମୁଁ ବାଥରୁମ୍ର ବି ବାଥରୁମ୍ ସିଙ୍ଗର।
ସମସ୍ତେ ବାଥରୁମ୍ ସିଙ୍ଗର ଥାଆନ୍ତି, ସୋ
ତୋର ସେଇ ହଂସିନୀ ରୂପ ମୋ ମନରେ ଲେଖୁଛି ଗୀତ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା ନୂଆ ଶାୟରୀ।
ନୂଆ କବିତା ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ଦିବ୍ୟା, ପାଠ ପଢ଼ା ବି ଚାଲିଛି, ତ କେମିତି ଟାଇମ୍ ମ୍ୟାନେଜ୍ କରନ୍ତି? ପାଠ ପଢ଼ା, ଆକ୍ଟିଂ, ଶୋଜ୍ କେମିତି ମ୍ୟାନେଜ୍ କରନ୍ତି ସବୁ ଜିନିଷ?
ସି, ମୁଁ ଭାବେ କି ଯେଉଁମାନେ କୁହନ୍ତି କି like I manage everything and I'm topper of my class, ସବୁଠୁ ବଡ଼ ମିଛ। ସେ ସୁଟିଂ ସାରିକି ଆସିଲା ପରେ ବେଡ଼୍ ଛଡ଼ା ଆଉ କିଛି ଦେଖାଯାଏନି ଆଣ୍ଡ the next day ପୁଣି ସକାଳୁ ଉଠ।
କିଛି ଦିଶେନି।
ତ ସେଇ ମାହୋଲରେ ତ ଫାର୍ଷ୍ଟ ଅଫ୍ ଅଲ୍ ସୁଟିଂ ସେଟ୍ରେ ମୁଁ ଜାଣିନି ଅନ୍ୟ କଥା, ମୁଁ ପଢ଼ିପାରେନି because ସେ ମାହୋଲ ଅଲଗା ଥାଏ। ଘରକୁ ଆସିଲା ପରେ ବେଡ଼୍ ଦେଖାଯାଏ, ତ ସେଇ ଟାଇମ୍ରେ ତ ପଢ଼ି ହୁଏନି। ବାସ୍ ଏକ୍ଜାମ୍ ଟାଇମ୍ରେ ଟିକେ ରଟା ମାରିକି ଯାଅ, ଏକ୍ଜାମ୍ ଦେଇ ଦେଇକି ଆସ। ବହୁତ କଷ୍ଟ ହୁଏ, ବଟ୍ ସମୱେର୍ ମ୍ୟାନେଜ୍ କରିବାକୁ ପଡ଼େ।
ଦୁଇଟା ଯାକ ଯେମିତିକି ମ୍ୟାନେଜ୍ କରୁଛନ୍ତି, ତା ଛଡ଼ା ସାଉଥ୍ରେ ବି କାମ କରିଛନ୍ତି ଆଉ ଓଲିଉଡ଼ରେ ବି କଣ୍ଟିନ୍ୟୁ କରୁଛନ୍ତି, ତ କେମିତି ଦୁଇଟା ଯାକର ଫରକ କ'ଣ ଦେଖୁଛନ୍ତି ସାଉଥ୍ ଇଣ୍ଡଷ୍ଟ୍ରି ଆଉ ଆମର ଓଲିଉଡ଼ ଇଣ୍ଡଷ୍ଟ୍ରିରେ?
ମୋତେ ବେସିକଲି ଯଦି ପଚାର, ମୋତେ କିଛି ଡିଫରେନ୍ସ ଜଣା ପଡ଼େନି ଏତେ, କାହିଁକିନା ଖାଲି ଯଦି ମୁଁ କହିବି ସାଉଥର ମାର୍କେଟ ବହୁତ ବଡ଼।
କି ତାଙ୍କର ସମ୍ କ୍ରୋର୍ସରେ ଫିଲ୍ମ, ଇଭେନ୍ ଆମର ବି କ୍ରୋର୍ସରେ କରୁଛନ୍ତି। ତ that's the only difference, otherwise ଏତେ ଡିଫରେନ୍ସ କିଛି ନାହିଁ ସାଉଥ୍ ଆଣ୍ଡ ଓଡ଼ିଆରେ।
ଓକେ, ତ ଲାଷ୍ଟ ଫିଲ୍ମ ଦିବ୍ୟାଙ୍କର ଥିଲା ବାଳ ଦ ରିଦମ୍ ଅଫ୍ ଲାଇଫ୍, ଯାହାର ଟାଇଟେଲକୁ ନେଇକି ବହୁତ ଚର୍ଚ୍ଚା ହେଉଥିଲା, ଫିଲ୍ମଟି ବହୁତ ଚର୍ଚ୍ଚାରେ ଥିଲା।
ମୁଁ ଚର୍ଚ୍ଚାରେ ଆସିଛି ନା ନାହିଁ?
ଡେଫିନେଟଲି, ଯେହେତୁ କି ଦିବ୍ୟା ଥିଲେ ସେ ଫିଲ୍ମରେ, ତ ନିଶ୍ଚିତ ଭାବେ ଚର୍ଚ୍ଚାରେ ଥିବେ। ତ କେମିତି ଥିଲା ସେ ଏକ୍ସପିରିଏନ୍ସଟା? କିଛି ଗୋଟେ ଏମିତି ଫନି ଇନସିଡେଣ୍ଟ ହେଇଛି ଫିଲ୍ମର ଟାଇଟେଲକୁ ନେଇକି?
ଯେତେବେଳେ ମୁଁ ହାଇଦ୍ରାବାଦରୁ ରିଟର୍ନ କରୁଛି, I got ଅ କଲ୍ କି ଲାଇକ୍ ଆମେ ଏମିତି ଗୋଟେ ଫିଲ୍ମ କରୁଛୁ। ଆଚ୍ଛା, ମୁଁ କହିଲି ହଁ ସାର୍, ଠିକ୍ ଅଛି। ମୁଁ ରଖିଦେଇଥିଲି ସେଇ ଟାଇମ୍ରେ। ତ ନେକ୍ସଟ ଡେ ମୁଁ ମିଟିଂରେ ଗଲି, କଥା ହେଲି। ମୁଁ କହିଲି ୱାଓ, ଏମିତି ଗୋଟେ କନସେପ୍ଟରେ ବି ଫିଲ୍ମ ହେଇପାରେ। ତ ମୋତେ କହିଲେ ନା ଚନ୍ଦାମାନଙ୍କ ଉପରେ ହେଇଛି ଇଏ ସେ। ଫର୍ ଅ ଫ୍ୟୁ ସେକେଣ୍ଡସ୍ ମୁଁ ଭାବିଲି ସେମାନେ କେଉଁ, because ସେତେବେଳେ ମୋର ବହୁତ ଲମ୍ବା ଚୁଟି ଥିଲା, କହିଲେ ଏମାନେ ମୋତେ ପ୍ଲାନ୍ କରୁଛନ୍ତି କେମିତି ଚନ୍ଦା ବନ୍ଦା କରିବାର, because ମୋ ସହିତ ସେତେବେଳେ ହିରୋ ବି ଫାଇନାଲ୍ ହେଇନଥିଲେ। ଦେନ୍ ମୋତେ କୁହାହେଲା ଆମେ ଫିଲ୍ମ କରିବୁ। ମୁଁ କହିଲି ଆଚ୍ଛା ସାର୍, ଫିଲ୍ମର ନାଁ କ'ଣ? ନା ବାଳ। I was like, what? ମାନେ ମୁଁ 2 ସେକେଣ୍ଡ ପାଇଁ ଏମିତି ଅନେଇଛି। I thought କି ସେମାନେ ତାଙ୍କ ତାଙ୍କ ଭିତରେ ବୋଧେ କଥା ହେଉଛନ୍ତି, ମଜାରେ କୁହନ୍ତି ଆମେ ଦେଇଦେବା। ମୁଁ ଏମିତି 2 ସେକେଣ୍ଡ ପାଇଁ ଏମିତି ଅନେଇଛି ନା, ମୁଁ କହିଲି ହଉ ସାର୍ ଛାଡ଼ନ୍ତୁ, ନାଁଟା କ'ଣ କହିଲେ? Again he told that. I was like, ଆପଣ ସିରିୟସ୍ ତ? ମାନେ ଓଡ଼ିଆରେ ହିଁ ରିଲିଜ୍ କରିବେ ତ? ନା ହଁ। ଦେନ୍ କୁହାହେଲା ବାଳ ଦ ରିଦମ୍ ଅଫ୍ ଲାଇଫ୍। ମୁଁ କହିଲି ହଁ, ଏଇଟା ସମୱେର୍ ଚଳୁଛି ଯେ, କିନ୍ତୁ ଏଇଟା କହିଲା ବେଳକୁ ବି ଦେନ୍ ମୋ ରିଲେଟିଭ୍ସ ମାନେ ମୋତେ ପଚାରିଲେ ତୁ କ'ଣ କରୁଛୁ? ମୋ ମାମୁଁ ପଚାରିଲେ ତୁ ଆଚ୍ଛା ତୋର ନେକ୍ସଟ ପ୍ରୋଜେକ୍ଟ କ'ଣ? ମୁଁ କହିଲି ଏ ଗୋଟେ ଇଏ ଆସିଛି ତରଙ୍ଗର ଗୋଟେ ବାଳ film. And I was like ଇଏ ମାନେ ସିଏ ପୁରା ରାଗିକି କ'ଣ ଏମିତି ଅଭଦ୍ରଙ୍କ ପରିକା କଥାବାର୍ତ୍ତା କରୁଛୁ, ଇଏ କରୁଛୁ। ମୁଁ କହିଲି ଆରେ ଫିଲ୍ମ ନା ଇଏ। ମୁଁ ତାପରେ ବହୁତ ଦିନ ଭାବିଲି, ମୁଁ କହିଲି ଅଡ଼ିଏନ୍ସ ମାନଙ୍କୁ ନାଁ କଲାବେଳକୁ ଅଡ଼ିଏନ୍ସ ମାନେ ଖେଙ୍କୁଛନ୍ତି, ବାଡ଼ଉଛନ୍ତି, ଆଉ ଫିଲ୍ମ କେମିତି ଯିବେ ଲୋକ ଦେଖିବାକୁ? ମାନେ ପ୍ରମୋସନ୍ କେମିତି ହେବ? We are welcoming the ବାଳ heroine, we are welcoming the ବାଳ hero, we are welcoming the, ଆରେ ଅବଭିୟସଲି ଗୋଟେ ଥଟ୍ ଆସିବ ନା ମାଇଣ୍ଡରେ, what is this exactly?
ଅଫକୋର୍ସ।
ତାପରେ ଷ୍ଟୋରି ଆସିଲା, ତା ଭିତରକୁ ଆମେ ଇନଭଲ୍ଭ ହେଲୁ, ତା ଡେପ୍ଥ ଜାଣିଲୁ। ଦେନ୍ I shed that ମୁଁ ରେକଗ୍ନାଇଜ୍ କଲି କି ଏଇ ୱାର୍ଡ଼କୁ ଆମେମାନେ ହିଁ ଖରାପ କରିଛୁ। ସେ ୱାର୍ଡ଼ ଯେଉଁଟା ଖରାପ ହିଁ ନୁହେଁ, ଆମେ ଗୋଟେ ତାକୁ ଖରାପରେ କରିଦେଇଛୁ। ଆଣ୍ଡ ତା ଇମ୍ପୋର୍ଟାନ୍ସ ଏତେ କି ଆମେ ତାକୁ ଆମ ମୁଣ୍ଡ ଉପରେ ଦର୍ଜା ଦେଇଛୁ। ସୋ ଆମେ ଖରାପ କରୁଛୁ, ଦେନ୍ it's good କି ଆମେ ଗୋଟେ ଟପିକ୍କୁ ନେଇଛୁ ଆଣ୍ଡ ଆମେ ଗୋଟେ ପିଓର ଓଡ଼ିଆ ୱାର୍ଡ଼କୁ ନେଇକି ୟୁଜ୍ କରୁଛୁ, ସେମିତି ଖରାପ କ'ଣ? ସୋ ଏବେ ଯଦି ମୋତେ କିଏ ଇଣ୍ଟ୍ରୋଡ୍ୟୁସ୍ ବି କରୁଛନ୍ତି, we are welcoming Divya the ବାଳ ଦ ରିଦମ୍ ଅଫ୍ ଲାଇଫ୍ର ହିରୋଇନ୍, ମୋତେ ଖରାପ ବି ଲାଗୁନି। ରିଦମ୍ ଅଫ୍ ଲାଇଫ୍ ଆଡ଼୍ କରିବାକୁ ପଡ଼ିଲା, କାରଣ ମୋତେ ସମୱେର୍ ଟିକେ ଅବାଗିଆ ଲାଗିଲା କହିବାକୁ। ସାର୍।
ନାଇଁ, ମାନେ ଗୋଟେ କଥା ପଚାରିବାର ଥିଲା, ତମେ ଯଦି ଖରାପ ନ ଭାବିବ।
ଖରାପ କାହିଁ ଭାବିବି ସାର୍?
ଗୋଟେ ମଝିରେ ର୍ୟୁମର ଆସିଥିଲା ଯେ ଦିବ୍ୟା ବାହା ହେଇସାରିଲେଣି।
ମୋର ତ ଛୁଆ ହେଇଯାଇଛି ବି ର୍ୟୁମର ଅଛି।
ତ କେମିତି ଲାଗିଥିଲା ସେ ର୍ୟୁମର ଶୁଣିକି?
I was doing a film Prem ATM, ଯୋଉ ପ୍ରଦୀପଙ୍କ ସହିତ ମୋର ଗୋଟେ ବାହାଘର ସିନ୍ ଥିଲା। ଯେହେତୁ ଆମେ ଗୋଟେ ପିକ୍ଚର ଲାଗେ ଘରେ ବାହାଘର, ତ ଆମେ ସବୁ ବହୁତ ଫଟୋଜ ଉଠେଇଥିଲୁ ଆଣ୍ଡ ସେ ଫଟୋ ସମୱେର୍ ଭାଇରାଲ ବି ହେଇଥିଲା। ତ ଦିବ୍ୟା is married, ଇଏ ସିଏ। ତାପରେ ମୁଁ the next moment I was carrying a baby. ତ ଲାଇକ୍ ଏତେ କମ୍ ବୟସରେ ଦିବ୍ୟାଙ୍କ ଛୁଆ, ସି ୱାଜ୍ this that, ସେଇଟା ଗୋଟେ ଆସିଲା। ଦେନ୍ ମୋ କୋ ଷ୍ଟାର ସୋହେଲ ଥିଲେ ହାଇଦ୍ରାବାଦର, ତାଙ୍କ ୟୁଟ୍ୟୁବରେ ତାଙ୍କୁ କିଏ ଅରୁଣ କହି ତା, he is a singing star, Divya ଏବେ ତାଙ୍କୁ ଡେଟ୍ କରୁଛନ୍ତି, ବହୁତ ଜଲ୍ଦି ଏଙ୍ଗେଜମେଣ୍ଟ ହେବ, ସେମାନେ ତାଙ୍କର ବାହାଘର ଇଟାଲୀରେ କରିବେ। ମୁଁ କହିଲି I am not Virat Kohli, please, ମୁଁ ସେଇଟା କରିନି, this is not that rumour, please. ତ ଏମିତି ଉଠୁଛି କଥା, ଆଉ ମୁଁ ବି ନିଜେ ଦେଖିକି ମୁଁ ଲାଇକ୍ ୱାଓ।
ୱେଲ୍, ଦିବ୍ୟାଙ୍କର ଫ୍ରେଣ୍ଡ ସର୍କଲ୍ ବହୁତ କମ୍, ଏମିତି କାହିଁକି? ଦିବ୍ୟା ରିଜର୍ଭଡ ବୋଲି ନା ସାଙ୍ଗ ବେଶୀ ପସନ୍ଦ ନୁହଁ?
I am very open heart ମୁଁ, ଆଣ୍ଡ ଯେଉଁ କୁହନ୍ତିନି ଆମେ very good secret keeper even, ତ ଓପନ୍ ହାର୍ଟ ସହିତ ସିକ୍ରେଟ୍ କିପର୍ ହେଲା ବେଳକୁ ବହୁତ ଲୋକଙ୍କ ସହିତ ମ୍ୟାଚ୍ କରେନି, ବହୁତ କମ୍ ଲୋକଙ୍କ ସହିତ ମିଶେ। ଆଣ୍ଡ ଟ୍ରଷ୍ଟ କଥା ନାହିଁ, ମୁଁ ଭାବେନି somewhere, so I have no answer for this. ତ ରହିଯାଇଛି ତ ରହିଯାଇଛି।
ୱେଲ୍, ଯେମିତିକି କହିଲେ ଦିବ୍ୟା ସିକ୍ରେଟ କିପର, ତ କେତେ ଜଣଙ୍କର ଏମିତି ସିକ୍ରେଟ ରଖିଛନ୍ତି?
ବହୁତ ଅଛି। ବହୁତ ଅଛି। ଫିଲ୍ମ ଇଣ୍ଡଷ୍ଟ୍ରିଠୁ ଷ୍ଟାର୍ଟ କରିକି ପର୍ସନାଲ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ପବ୍ଲିକ ଇଣ୍ଡଷ୍ଟ୍ରି, ସବୁ ଇଣ୍ଡଷ୍ଟ୍ରିର ଲୋକମାନଙ୍କର ସିକ୍ରେଟ୍ସ ଅଛି। That's in my bank.
ଦିବ୍ୟାଙ୍କର ଆଗକୁ ଗୋଟେ ୱେବ୍ ସିରିଜ୍ ଆସୁଛି, ତ ଫିଲ୍ମ, ତାପରେ ଟେଲିଭିଜନ, ସାଉଥରେ ଫିଲ୍ମ, ପୁଣି ୱେବ୍ ସିରିଜ୍, ଆଉ କିଛି ଛାଡ଼ିବେନି ଭାବିଛନ୍ତି? ଇଭେନ୍ ଡ୍ୟାନ୍ସ। ତ କେମିତି ସେ ଏକ୍ସପିରିଏନ୍ସଟା, ୱେବ୍ ସିରିଜ୍ କରିବାର ଏକ୍ସପିରିଏନ୍ସ କେମିତି?
First of all, web series is not my comfort zone.
କାହିଁକିନା ୱେବ୍ ସିରିଜ୍ରେ ବହୁତ ର ଆଣ୍ଡ ବହୁତ ନ୍ୟାଚୁରାଲ୍ ସୁଟ୍ ହୁଏ। ଦେନ୍ କାହିଁକିନା ଯେହେତୁ ସେଥିରେ ସେନ୍ସର୍ ନଥାଏ, ତ ବହୁତ ର ସୁଟ୍ ହୁଏ। ଯେତେବେଳେ ମୋତେ ଫର୍ଷ୍ଟ ଗୋଟେ ଷ୍ଟୋରି କୁହାହେଲା ୱେବ୍ ସିରିଜ୍ ପାଇଁ, I was excited for that web series, but I was not comfortable for that. So finally story ଶୁଣିଲି, ବହୁତ ଭଲ ଲାଗିଲା ଆଣ୍ଡ ସୁଶାନ୍ତ ସାର୍ ଡାଇରେକ୍ଟର ଅଛନ୍ତି ସେଇଥିରେ, so he made us feel comfortable doing that web series and Tamannaah ବି ଅଛନ୍ତି, so let's hope for the best.
ସୋସିଆଲ ମିଡ଼ିଆରେ ଦିବ୍ୟା କେତେ ଆକ୍ଟିଭ?
ଜିରୋ.
କିନ୍ତୁ ଦିବ୍ୟାଙ୍କର ବହୁତ ସାରା ଫେକ୍ ଆକାଉଣ୍ଟ ଅଛି।
ହଁ, even I was also shocked, but I am very, ମାନେ ମୁଁ ବହୁତ କମ୍ ଆକ୍ଟିଭ ସୋସିଆଲ ମିଡ଼ିଆରେ।
କି ଦିବ୍ୟାଙ୍କର ବହୁତ ସାରା ଫେକ୍ ଆକାଉଣ୍ଟ ଅଛି, ଦିବ୍ୟାଙ୍କର ଆକ୍ଚୁଆଲ ଆକାଉଣ୍ଟ କୋଉଟା, ଇନଷ୍ଟା କିମ୍ବା ଫେସବୁକରେ?
I am not there in Facebook. ମୋ ଫେସବୁକ୍ରେ ନାହିଁ ଆଣ୍ଡ ଇନଷ୍ଟାରେ ମୋର ଅଛି ଦିବ୍ୟା ମହାନ୍ତି ଅଫିସିଆଲ।
ଦିବ୍ୟା କିଛି ଦିନ ପରେ ପ୍ଲାନ୍ କରୁଛନ୍ତି ନ୍ୟୁୟର୍କ ଯିବାକୁ, ଅବ୍ରଡ, ଶୁଣିବାକୁ ପାଇଥିଲି ମୁଁ, ସୋ is that true?
ତମେ କୋଉଠି ରୁହ ମତେ କହିଲ?
ମୁଁ ତ ଓଡ଼ିଶାରେ ଅଛି, but still I got to know ତ।
ତମ ଘର କୋଉଠି?
just getting This sure. Okay, fine, New York ନାହିଁ, ଅବ୍ରଡ ଯିବାକୁ ପ୍ଲାନ୍ କରୁଛନ୍ତି ଦିବ୍ୟା?
ନାଇଁ, ଆକ୍ଚୁଆଲି, ବଟ୍ ଅଛି, ମାଇଣ୍ଡରେ ଅଛି।
ତୋର ଇଶ୍କରେ ଜିଏସଟି ଲାଗିବନି ଜମା, ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା ଚୁମ୍ମା।
ଦିବ୍ୟା ରିଅଲ ଲାଇଫରେ କେମିତି, ନିଜକୁ କେମିତି ଡେସ୍କ୍ରାଇବ୍ କରିବେ?
I am what I am. I don't have to, I don't change basically. ମୁଁ ଅନ୍ ସ୍କ୍ରିନ୍ ଯାହା, ଅଫ୍ ସ୍କ୍ରିନ୍ ବି ସେୟା।
ତେବେ ଆକ୍ଟିଂରେ ଯଦି ବୋଲ୍ଡ ସିନ୍ସ କରିବାକୁ କୁହାଯିବ, ଦିବ୍ୟା କ'ଣ କହିବେ? କରିବେ ସେମିତି କିଛି bold scenes?
Actually, I have some limits. ମୁଁ ଯେଉଁ ବୁକ୍ଟା ମୋର ଅଛି, ସେଥିରେ କିଛି ଲିମିଟ୍ସ ଅଛି ଆଣ୍ଡ ଯଦି ସେ ଲିମିଟ୍ସ ଭିତରେ ଅଛି, then I am okay with it. ଯଦି ନାହିଁ, then I am a big no.
ଏବେ ଆସିବା ଦିବ୍ୟାଙ୍କର ଫର୍ଷ୍ଟ ଏକ୍ସପିରିଏନ୍ସ ସବୁଥିରେ, ଫର୍ଷ୍ଟ କ୍ଲବ୍ ଏକ୍ସପିରିଏନ୍ସ।
ହଁ, ମୁଁ ହାଇଦ୍ରାବାଦରେ ଯାଇଥିଲି। It was ମୁଁ, ମୋ ମାମା ଆଣ୍ଡ କିଛିଟା ଆଣ୍ଟିଜ୍ ମାନେ ସବୁ ଯାଇଥିଲୁ। ତ that was my first club experience. ତାଙ୍କ ନାଚ ଦେଖିକି ମୁଁ ସେମାନଙ୍କ ଫୋନ୍ ଆଉ ବ୍ୟାଗ୍ ଧରିକି ବସିଥିଲି। ସୋ I was like, "तुम लोग नाचो, ମୁଁ ଅଛି।" That was some very bad experience.
First chance to face the camera?
It was only Jai Ma Lakshmi.
First phone କ'ଣ ଥିଲା?
ସେତେବେଳେ ସ୍ପାଇସ୍ ଫୋନ୍ ଆସୁଥିଲା ବଡ଼ର, ସୋ ସେଇଟା।
କଟି କିପ୍ୟାଡ୍।
ସେଟା ଗୋଟେ ଫର୍ଷ୍ଟ ଟଚ୍ ବାଲା ଫୋନ୍ ମୋତେ ନାଇନ୍ଥରେ ମିଳିଥିଲା, because ମୁଁ ଯାଉଥିଲି ଟ୍ୟୁସନ୍କୁ ଆଣ୍ଡ ସେଇଟା ଖାଲି, ସେଥିରେ ପୁଣି ୱିଦାଉଟ୍ ହ୍ୱାଟ୍ସଆପ୍ ଥିଲା। So that was my first phone.
First dish which you have cooked?
Maggi.
First love experience?
I was in deeply in a crush with Sidharth Malhotra at my school times. ମୁଁ ବହୁତ ପାଗଳ ଥିଲି। ମାନେ ମୋର ରୁମ୍ରେ ସେ ଯେଉଁ ତାଙ୍କର ମୋର ଫଟୋ ଏମିତି କୋଲାଜ କରିକି ସେ ରଖିକି ଆଲିଆ ଭଟ୍ଟ ନିଜକୁ ଭାବିବା।
Okay.
ଇଶ୍କ ବାଲା ଲଭ୍।
ଫର୍ଷ୍ଟ ଇନକମ୍ କେତେ ଥିଲା ଆଉ କ'ଣ କରିଥିଲେ?
500। ସେଇଟା ପୁଣି ଏମିତି କମ୍ପିଟିସନରେ ଫର୍ଷ୍ଟ ପ୍ରାଇଜ୍ ହେଲା 500 ନେଇକି, 500।
ଓକେ, ଏବେ ଚୁଜ୍ କରିବାକୁ ପଡ଼ିଲେ କ'ଣ ଚୁଜ୍ କରିବେ, dance or acting?
Obviously.
Obviously.
ଦିଟା is much important for me.
Still, if you have to choose one?
Please ମୋତେ ଆକ୍ଟିଂ ଲାଇନ୍ରୁ ବାହାର କରିବେନି, dance.
Okay, love or friendship?
Love.
Arrange marriage or love marriage?
ମୁଁ ଜାଣିନି ଟୋଟାଲ, ସେ କ୍ୱେଶ୍ଚନ୍ ମୋତେ ପଚାରନି। ମୁଁ ଏବେ ଲଭ୍ କହିକି ଯାଇଥିବି, ଫ୍ୟୁଚରରେ ଆରେଞ୍ଜ କଲି, କେବେ ଆରେଞ୍ଜ କରିଥିବି, ଫ୍ୟୁଚରରେ ଲଭ୍ କଲି, ତାପରେ କେବେ ଦିବ୍ୟା।
To be in safe side, arrange cum love.
Arrange cum love.
Okay, ରୋଷେଇ କରିବାକୁ ପସନ୍ଦ କରନ୍ତି ନା ଘର ସଫା?
ରୋଷେଇ। ସେଇଟା ମୁଁ କରେନି, ଘର ସଫା।
ରୋଷେଇ, ସେ ବି କେବଳ ମ୍ୟାଗି?
ନାଇଁ, ମାନେ ମୁଁ ଆକ୍ଚୁଆଲି ମୋତେ ନା ମୋ କିଚେନ୍ ରୁମ୍ଟା ବହୁତ କ୍ଲିନ୍ ଦରକାର, ତ ମୁଁ ଇଭେନ୍ ନିଜେ ରୋଷେଇ କଲେ ବି କିଚେନ୍ ରୁମ୍ ବହୁତ କ୍ଲିନ୍ ରଖେ।
ଓକେ, ମୁଁ କିଛିଟା ଫଟୋ ଦେଖେଇବି, ଯାହାକୁ ଦେଖିକି କହିବାର ଅଛି ଆପଣଙ୍କର ହିଁ ଫଟୋ। ସେଇ ଫଟୋଜରେ ଯଦି ଗୋଟେ ଫିଲ୍ମ ହେବ, ସେ ଫିଲ୍ମର ଟାଇଟଲ୍ କ'ଣ ରହିବ?
ଆଚ୍ଛା।
ଦିବ୍ୟା ଇନଷ୍ଟାରେ ଆକ୍ଟିଭ ଆଣ୍ଡ ଇନଷ୍ଟାରେ ବହୁତ ସୁନ୍ଦର ସୁନ୍ଦର ଫଟୋଜ ବି ତାଙ୍କର ଅଛି।
ଆଚ୍ଛା, this one, Divya Mohanty, okay.
This is the photo, so କ'ଣ ରହିବ ୟାର ଟାଇଟଲ୍ ଯଦି ଏଥିରେ ଫିଲ୍ମ ହେଲା?
बनूं मैं तेरी दुल्हन।
Okay, this is something very bold.
Fashion, I will go for this fashion ବାଲା।
ଓକେ।
ଏଥିରେ ମର୍ଦାନୀ ଫୋର୍ କରନ୍ତୁ, ବଢ଼ିଆ ଲାଗନ୍ତା।
ସୋ ଏବେ ତ ଟାଇମ୍ ହେଇଯାଇଛି ଶୋକୁ ୱାଇଣ୍ଡ ଅପ୍ କରିବାର। ତ ଦିବ୍ୟା, ଲାଷ୍ଟଲି ଆମ ଭିଉର୍ସକୁ କ'ଣ କହିବେ?
ବସ୍ ଏଇଆ କହିବି କି ଯେତିକି ଭଲ ପାଇବା ଆପଣମାନେ ଦେଇଛନ୍ତି, ସେତିକି ଭଲ ପାଇବା ଦିଅନ୍ତୁ।
ଆଣ୍ଡ ସେମିତି ରଖିଥାନ୍ତୁ, କାହିଁକିନା ଆପଣମାନଙ୍କ ଭଲ ପାଇବା ଛଡ଼ା we don't have anything else, and ଆମ ପାଇଁ ଆପଣଙ୍କ ଭଲ ପାଇବା ହିଁ ଥିଲେ ଆମେମାନେ ଆଗକୁ ବଢ଼ି ବଢ଼ିକା ଯିବୁ। ଆଣ୍ଡ ଏ ଲାଇଭ୍କୁ ଦେଖିବେ, ବହୁତ ସାରା ଲାଇକ୍ସ ଦେବେ, ବହୁତ ସାରା କମେଣ୍ଟସ୍ ଦେବେ, ଭଲ ଭଲ କମେଣ୍ଟସ୍ ଦେବେ ଆଣ୍ଡ ମୋତେ ବହୁତ ଭଲ ପ୍ରଶଂସା କରିବେ and love me, that's all.
Thank you so much ଦିବ୍ୟା, ବହୁତ ବଢ଼ିଆ ଲାଗିଲା ଏତେ ସାରା ଗପସପ କରିକି, ବହୁତ ହସି ହସିକିନା ଶୋଟା ପଳେଇଲା, I must say. And ଦିବ୍ୟା ବହୁତ ସୁନ୍ଦର ଗୀତ ବି ବୋଲିଲେ। ଆଉ ଗୋଟେ ଟାସ୍କ ଯୋଉଟା ବାକି ଅଛି ମୁଁ କରେଇବି, ବିଲକୁଲ ବି ଛାଡ଼ିବିନି ନ କରେଇକି ତାଙ୍କୁ। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ହେବ। ତେବେ ମୋ ସହିତ ଦେଖା ହେବ ଷ୍ଟାର ସ୍ପିକ୍ର ଆଉ ଏକ ଏପିସୋଡ଼ରେ ଆଉ ଜଣେ ଷ୍ଟାରଙ୍କ ସହିତ। Till then, take care, bye bye, and yes, if you like this video, press the like button, do subscribe to Dharitri Life.
ଆଜି ଆପୁଲ ଆପୁଲ ଗୋରା ଗାଲରେ ଗଦେଇ ଦେବି ଚୁମ୍ମା, ତୋର ମୁଚକି ହସ ଆୟମ୍ମା, ଚମକ ବସ ଆୟମ୍ମା।